ଟାର୍ଗେଟ କିଛି କରିନାହାନ୍ତି, ସିଧି ବାତ କହିଛନ୍ତି, ସିଧା କଥା କହିଛନ୍ତି ଯେ ବିଜୁ ବାବୁଙ୍କୁ ଏଭଳିଆ ଟାୱାରିଂ ପର୍ସନାଲିଟି ଏ ଦେଶର ସ୍ୱାଧୀନତା ସଂଗ୍ରାମରେ ଏବଂ ଯିଏକି ଇଣ୍ଡୋନେସିଆଠୁ ଆରମ୍ଭ କରି ଅନ୍ୟ ଦେଶର ମୁକ୍ତି ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ, ଯାହାକୁ ବିନତଙ୍ଗ ୟଶ ଉତ୍ତମ ଉପାଧି ଦିଆଯାଇଥିଲା ଇଣ୍ଡୋନେସିଆରେ, ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବିତ। ଏବଂ ସେ ହେଉଛନ୍ତି ଓଡ଼ିଆ ସ୍ୱାଭିମାନର ଆଜିର ସ୍ୱାଧୀନୋତ୍ତର ଭାରତବର୍ଷରେ ସେଇ ଅସ୍ମିତାର ପ୍ରତୀକ ଥିଲେ। ଯେଉଁ ଜାତି ସେ ସବୁବେଳେ କହୁଥିଲେ କଳିଙ୍ଗା ସାହସିକା ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି, ତାରି ଉତ୍ତରଦାୟୀ ହିସାବରେ ଓଡ଼ିଆ ଉଠନ୍ତୁ। ଏବଂ ସେଇଥିପାଇଁ ସେ ପରାଧୀନ ଭାରତରେ ନେତୃତ୍ୱ ନେଇଥିଲେ, ଅଗଷ୍ଟ ବିପ୍ଳବର ଯୋଦ୍ଧା ଥିଲେ ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଓଡ଼ିଶାଠୁ ଆରମ୍ଭ କରି ଭାରତବର୍ଷର ବିଭିନ୍ନ ପଲିସି ଫ୍ରେମିଂ ତାଙ୍କ ଅବଦାନ ଥିଲା। ଯେମିତି ପଞ୍ଚାୟତ ରାଜର ବଲବନ୍ତ ରାୟ ମେହେଟା ତାକୁ କନସେପ୍ଟ କରେଇଥିଲେ, କିନ୍ତୁ ତାକୁ ବିଜୁବାବୁଙ୍କୁ ତାକୁ ସଶକ୍ତ କରିବା ପାଇଁ ପାୟୋନିୟରିଂ ଇନିସିଏଟିଭ୍ ପ୍ରଥମେ ନେଇଥିଲେ ପଞ୍ଚାୟତ ରାଜ ଇଣ୍ଡଷ୍ଟ୍ରିଜ୍ ଅନ୍ୟ ଗୁଡ଼ିକ କରିବା ପାଇଁ। ସେମିତି ମହିଳାମାନଙ୍କୁ 1/3 ରିଜର୍ଭେସନ୍ ଦେବାଟା ବିଜୁବାବୁ ପ୍ରଥମେ 90sରେ କରିଥିଲେ, ଯେତେବେଳେ ପୁଣି ମୁଖ୍ୟମନ୍ତ୍ରୀ ଆସିଲେ। ତେଣୁ ବିଭିନ୍ନ କ୍ଷେତ୍ରରେ ଦୁଃଖର କଥା ଯେ ତାଙ୍କ କ୍ୟାଲେଣ୍ଡରରେ ରଖିକିରି ବି ଓଡ଼ିଶା ସରକାରଙ୍କର, ବର୍ତ୍ତମାନ ସରକାରଙ୍କର, ବିଜେପି ସରକାରର କ୍ୟାଲେଣ୍ଡରରେ ରଖିକିରି ଏ ବର୍ଷ ତାକୁ ଆମେମାନେ ପ୍ରେସ୍ରେ କହିଲା ପରେ ମିଡ଼ିଆରେ ଆପଣମାନେ ତାକୁ ପୁଣି ସେଇଦିନ ରାତିରେ ତାକୁ ପୁଣି ଚେଞ୍ଜ କଲେ, ଡିଲିଂ କଲେ ଏବଂ ଆଉ ଗୋଟେ ଦିନ ସ୍ଥିର କଲେ। 2010ରୁ ହେଇଛି ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ, ଇଏ ତ 93 ମସିହାରୁ ହେଇଛି। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯାଇଛି, ଏପରିକି ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ଆମର ବିଜେପି ବିଜେଡ଼ିର ଥିଲା, ତାକୁ ପାଳନ କରି ଆସିছে। ତା ସାଙ୍ଗରେ ବି ଅନେକ ଜିନିଷ ଯେମିତି ନବୀନ ବାବୁ ଆଶଙ୍କା ପ୍ରକାଶ କଲେ, ବିଜୁ ପଟ୍ଟନାୟକ ଏୟାରପୋର୍ଟ ନାଁକୁ ବି ଚେଞ୍ଜ କରିବା ପାଇଁ ଉଦ୍ୟମ ଚାଲିଛି, ଅନ୍ୟମାନେ କହୁଛନ୍ତି ଏବଂ କଥା କହୁଛନ୍ତି। ଆମର ଗୋଟେ ଏଣ୍ଟରପ୍ରେନରସିପ୍ ବିଜୁ ପଟ୍ଟନାୟକ ଯେମିତି ଉଦ୍ୟମୀ ମନୋଭାବ, ଉଦ୍ୟମିତାକୁ ସେ ତାର ପାୟୋନିୟରିଂ ଲିଡର ଥିଲେ। ସେତେବେଳେ ବାଧା ଭିତରେ ବି କଳିଙ୍ଗ ଟ୍ୟୁବ୍ସଠୁ ଆରମ୍ଭ କରି ଏସିଆର ଫାର୍ଷ୍ଟ ଟ୍ୟୁବ୍ ମିଲ୍ ଏବଂ ଅନ୍ୟ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ପ୍ରଥମ ରେଫ୍ରିଜରେଟରଠୁ ରହିକରି କଳିଙ୍ଗ ଇଣ୍ଡଷ୍ଟ୍ରି, କଳିଙ୍ଗ ଏୟାରଲାଇନ୍ସ କରିଥିଲେ। ସେ ଉଦ୍ୟମିତା ପାଇଁ ତାଙ୍କର ଇପିକଲ୍ଠୁ ଆରମ୍ଭ କରି ଯେଉଁ ଯେଉଁ ଗଠନ କରିଥିଲେ, ତାକୁ ନେବା ପାଇଁ ଗୋଟେ ତାଙ୍କର ସ୍ମୃତିରେ ତାଙ୍କ ବର୍ତ୍ତମାନ 2005ରେ ଆରମ୍ଭ ହୋଇଥିଲା ଓଡ଼ିଶାରେ ପ୍ରତିବର୍ଷ ତାଙ୍କରି ଜୟନ୍ତୀରୁ ଗୋଟେ 7 ଦିନିଆ ଏଣ୍ଟରପ୍ରେନର୍ସ ୱିକ୍, ତାକୁ ବି ସରକାର ଚୁପ୍ ଏଯାଏଁ ବି ବସିଛନ୍ତି, ତାକୁ ବି ବନ୍ଦ କରିଦେଇଛନ୍ତି। ତାହେଲେ ଯୁବ ଉଦ୍ୟୋଗୀମାନଙ୍କୁ ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି ଏବଂ ଯେଉଁମାନେ ଓଡ଼ିଆ ଯୁବକର ଯେଉଁ ଆଶା ଏବଂ ତାକୁ ଏଣ୍ଟରପ୍ରେନରସିପ୍ ୟୁନିଟ୍ରେ ତାକୁ ଆଲୋଚନା ହେଉଥିଲା, tiny sector, small sector, medium sector, ଏମାନେ ସବୁ ଯୋଗ ଦେଉଥିଲେ, ବିଭିନ୍ନ ସେକ୍ଟରର ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ତାକୁ ବି ବନ୍ଦ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ନାଁ ଯେଉଁଠି ରହିବ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଉଠେଇଲେ, ସେମିତି ତାଙ୍କର ଗୋଟେ ମନୋବୃତ୍ତି, ଏଇଟା ହେଉଛି ହୀନମନ୍ୟତାର ପରିଚାୟକ ଛଡ଼ା ଆଉ କିଛି ନୁହେଁ। ଏବଂ ଏଇଟା ତାଙ୍କୁ ନିଶ୍ଚୟ ତାର ପ୍ରତିଫଳ ଜନସାଧାରଣଙ୍କର ରୋଷର ସେମାନେ ଭୋଗିବେ।
ସାର୍, ବିଜେପି କହୁଛି ବିଜୁକୁ ନେଇକି ବିଜେଡି ମନରେ ପାପ ରହିଛି।
ପ୍ରତିମୂର୍ତ୍ତି ଭାଙ୍ଗିବାଟା ଯେକୌଣସି ମହାପୁରୁଷ ହୁଅନ୍ତୁ, ଏଇଟା ଗୋଟେ ହିନିୟସ୍ ଆକ୍ଟ, ସବୁଠୁ କଦର୍ଯ୍ୟତମ କଥା ଇଏ। ତେଣୁ ତାକୁ ନିନ୍ଦା କରିବାର ଭାଷା ବି ନାହିଁ, ସମସ୍ତେ ନିନ୍ଦା କରିବେ।
ସାର୍, ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ବିଜୁଙ୍କୁ ନେଇ ବିଜେଡି ମନରେ ପାପ ରହିଛି।
ମୁଁ ତାଙ୍କ ସାର୍ଟିଫିକେଟ୍ ନେବାକୁ ଚାହୁଁନି।
ଯେମିତି ସମ୍ମାନ ଦେବା କଥା ବିଜୁକୁ ବିଜେଡି ଦେଇନି। ଆଉ ଆଗକୁ ଆମେ
ପଞ୍ଚାୟତରାଜ ମନ୍ତ୍ରୀ ନିଜେ କୁହନ୍ତୁ କ୍ୟାଲେଣ୍ଡରରେ କାହିଁକି ରଖିଥିଲେ ପଞ୍ଚାୟତରାଜ ଦିବସ, କାହିଁକି ସେଟାକୁ ଉଠିଗଲା? He should answer. ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ଉଚିତ, ସେ ଉତ୍ତର ଦେବା ଉଚିତ। କ୍ୟାଲେଣ୍ଡରରେ ଥାଇକିରି କାହିଁକି ପଞ୍ଚାୟତରାଜ ମନ୍ତ୍ରୀ ଯଦି କହୁଛନ୍ତି, ଲେଟ୍ ହିମ୍ ଆନ୍ସର, କାହିଁକି ରଖିଥିଲ?
ସାର୍, ଇଏ ବିଜୁ ଜୟନ୍ତୀକୁ ନ୍ୟୁନ କରିବା ପାଇଁ ଇଏ ସୁଭଦ୍ରା ଶକ୍ତି ରାଲି କରାଯାଉଛି କି ସବୁ ଗାଁରେ?
ମୁଁ ଜାଣିନି ସେ କ'ଣ କରୁଥିବେ।
ଏଇଭଳିଆ ଲୋକ।
ଯେତେ ଯାହା କଲେ ବି କିଛି ଏକୁ ନ୍ୟୁନ ହେଇପାରିବନି। ବିଜୁ ପଟ୍ଟନାୟକ ଲୋକଙ୍କର ହୃଦୟରେ ଅଛନ୍ତି, ମନରେ ଅଛନ୍ତି। ମୁଁ ସେ କଥା କହୁଥିଲି, ବାଙ୍ଗାଲୋରରୁ ଆରମ୍ଭ କରି ଦିଲ୍ଲୀରୁ ଆରମ୍ଭ କରି ଏପରିକି ଓଡ଼ିଶା ବାହାରେ ବି ଯେଉଁମାନେ ଓଡ଼ିଆ ଯୁବକ ଅଛନ୍ତି, ଆଇଟିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ୟଙ୍ଗଷ୍ଟର ଅଛନ୍ତି, ଷ୍ଟାର୍ଟଅପ୍ ବି କରୁଛନ୍ତି, ସେମାନଙ୍କ କ୍ଷୋଭ ସୋସିଆଲ ମିଡ଼ିଆରେ ଦେଇଛନ୍ତି, ମୋତେ ବି ଜଣେଇଛନ୍ତି ଯେ ଏଇଭଳି ନେଷ୍ଟି ପଲିଟିକ୍ସ କାହିଁକି ଓଡ଼ିଶାରେ? ମୁଁ ତାର କି ଜବାବ ଦେବି? ଏ କାହିଁକି ନା ସରକାର ଯଦି ଏକଥା ନିଜେ ଯିଏ ସମସ୍ତଙ୍କୁ ନେଇକରି ଚାଲିବା କଥା, ଭାବନାକୁ ନେଇକରି ଚାଲିବା କଥା, ଏବଂ ଏଇଟା କିଛି ଭୁଲ ନୁହେଁ, ପଞ୍ଚାୟତରାଜରେ ତାଙ୍କର ଅବଦାନ ଥିଲା, ଦୀର୍ଘ 3 ଦଶନ୍ଧି ଧରି ଅନୁସୃତ ହେଇ ଆସୁଛି। ଆଉ ଗୋଟେ ଆଳ ଦେଖେଇ 2010ରେ ହେଲା, ଆମେ ନ୍ୟାସନାଲ୍, ପୁଣି ତା ଦେହରେ କୁହାଯାଇଛି ପ୍ରେସ୍ ରିଲିଜ୍ରେ ଅସଙ୍ଗତି ଥିଲା। କେଉଁ ଅସଙ୍ଗତି ଥିଲା? ଦୁର୍ଭାଗ୍ୟଜନକ ଏ ଯେଉଁ ଭାଷା ୟୁଜ୍ କରାଯାଇଛି। ତୁମେ କହିବ ବିଜୁ ନା ଆମକୁ ଭଲ ଲାଗୁନାହିଁ, ଯଦି କରିଥିଲ ତାହେଲେ ତୁମେ କ୍ୟାଲେଣ୍ଡର ଚେଞ୍ଜ କରି ମୂଳରୁ କରିଥାନ୍ତ। କରିବା ତ ଏକରେ ଭୁଲ, ଦୁଇରେ ଯଦି କଲ ପୁଣି ତାକୁ ଗୋଟେ କଥାକୁ ଗୋଡ଼େଇବାକୁ ପୁଣି ଆଉ ଗୋଟେ କଥା କହୁଛ।
ଆଜି ନବୀନ ଯୋଗଦେବେ ସନ୍ଧ୍ୟାବେଳେ? ଜୟଦେବ ଡକାଯାଇଛି, ବିଶିଷ୍ଟ ଅତିଥି, ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ଦେଇଛନ୍ତି।
ହଁ, ମୁଁ ପଞ୍ଚାୟତରାଜ ଦିବସକୁ କାଟିଦେବି, ବିଜୁବାବୁଙ୍କୁ ଅସମ୍ମାନିତ କରିବି, ତାପରେ ନବୀନ ବାବୁ ଯଦି ମୁଁ ଜାଣିନି କ'ଣ କରିବେ।